କେବେ ଭାବିଛନ୍ତି ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବାକୁ? ହେଲେ ଖର୍ଚ୍ଚ କଥା ମନକୁ ଆସିବା କ୍ଷଣି ପ୍ଲାନ୍ଟା କ୍ୟାନସେଲ୍ ହେଇଯାଉଛି କି? ଯଦି ହଁ, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆଜି ଆମେ ଏଇ ସୋଲାର ଫାଇନାନ୍ସର ପୂରା ହିସାବ କିତାବକୁ ଏମିତି ସହଜରେ ବୁଝିବା, ଯେମିତି ମନରୁ ସବୁ ପ୍ରଶ୍ନ ଆଉ ଡର ଦୂର ହେଇଯିବ।
ହଁ, ସୋଲାର କଥା ପଢ଼ିଲେ ସମସ୍ତଙ୍କ ମନରେ ପ୍ରଥମେ ଏଇ ପ୍ରଶ୍ନଟା ହିଁ ଆସେ, ଆରେ ବାବା, ଏତେ ଟଙ୍କା ଜଣେ ଏକାଥରକେ ଦେବ କେମିତି? ଆଉ ସତ କହିବାକୁ ଗଲେ ଏଇ ଗୋଟିଏ ଚିନ୍ତା ପାଇଁ ତ ଅନେକ ଲୋକ ଆଗକୁ ବଢ଼ିପାରନ୍ତିନି। କିନ୍ତୁ ଯଦି କହିବି, ଏଇ କଥାଟାକୁ ଦେଖିବାର ଆଉ ଗୋଟେ ବହୁତ ସହଜ ରାସ୍ତା ଅଛି।
ଠିକ୍ ଅଛି, ତାହେଲେ ଆସନ୍ତୁ ପ୍ରଥମେ ଆମର ଦେଖିବାର ନଜରିଆକୁ ଟିକେ ବଦଳେଇବା। ଦେଖନ୍ତୁ, ଘରେ ସୋଲାର ପ୍ୟାନେଲ ଲଗେଇବାଟା ଗୋଟେ ଟିଭି କିମ୍ବା ଫ୍ରିଜ୍ କିଣିବା ଭଳି କଥା ନୁହେଁ, ବିଲକୁଲ ନୁହେଁ। ଏଇଟା ଏକ ସମ୍ପୂର୍ଣ୍ଣ ଅଲଗା ପ୍ରକାରର ଆର୍ଥିକ ନିଷ୍ପତ୍ତି।
କଥାଟାକୁ ଏମିତି ଭାବନ୍ତୁ, ଯେତେବେଳେ ଗୋଟେ ନୂଆ ଟିଭି କିମ୍ବା ଫ୍ରିଜ୍ ଘରକୁ ଆସେ, ସେଇ ଦିନଠୁ ହିଁ ତାର ଦାମ କମିବାକୁ ଲାଗେ, ଠିକ୍ ନା? କିନ୍ତୁ ସୋଲାର ପ୍ୟାନେଲ ହେଉଛି ଠିକ୍ ତାର ଓଲଟା। ଏଇଟା ଏମିତି ଗୋଟେ ଜିନିଷ ଯାହା ଲାଗିବା ଦିନଠୁ ହିଁ ଟଙ୍କା ବଞ୍ଚାଇବା ଆରମ୍ଭ କରିଦିଏ। ବାସ୍, ଏଇଟା ହିଁ ହେଉଛି ଗୋଟେ ଖର୍ଚ୍ଚ ଆଉ ଗୋଟେ ନିବେଶ ଭିତରେ ଥିବା ପ୍ରକୃତ ଫରକ।
ଆଚ୍ଛା, ଏବେ ଯେଉଁ ବିଜୁଳି ବିଲ୍ ପ୍ରତି ମାସରେ ଦିଆଯାଉଛି, ସେ ଟଙ୍କାଟା କୁଆଡ଼େ ଯାଉଛି? ସେଇଟାକୁ ଖାଲି ଗୋଟେ ଖର୍ଚ୍ଚ। କିନ୍ତୁ କଳ୍ପନା କରନ୍ତୁ ତ, ଯଦି ସେଇ ସମାନ ଟଙ୍କାରେ ଘର ପାଇଁ ଗୋଟେ ସମ୍ପତ୍ତି ତିଆରି ହୁଅନ୍ତା। କିଛି ଅଧିକା ଟଙ୍କା ଦେବାକୁ ପଡ଼ିବନି, କେବଳ ଟଙ୍କା ଦେବାର ଦିଗଟା ବଦଳିଯିବ, ଖର୍ଚ୍ଚରୁ ସିଧା ନିବେଶ ଆଡ଼କୁ।
ହେଲେ ପ୍ରଶ୍ନ ଉଠୁଛି, ଏତେ ବଡ଼ ନିବେଶ ପାଇଁ ଟଙ୍କା ଆସିବ କୋଠୁ? ଆଉ ଏଇଠି ହିଁ ଖୁସି ଖବରଟା ଅଛି। ଏହାର ସମାଧାନ ବାହାର କରିଛନ୍ତି ସରକାର। ସରକାରଙ୍କ ସାହାଯ୍ୟରେ ମିଳୁଥିବା ସ୍ୱତନ୍ତ୍ର ଋଣ ହିଁ ଏବେ ସୌରଶକ୍ତିକୁ ସମସ୍ତଙ୍କ ପାଇଁ ସମ୍ଭବ କରିପାରିଛି।
ଆଉ ଏଇଟା କିଛି ସାଧାରଣ ଲୋନ୍ ନୁହେଁ। ପିଏମ୍ ସୂର୍ଯ୍ୟଘର ଯୋଜନା ଅନୁସାରେ ସରକାର ବ୍ୟାଙ୍କମାନଙ୍କୁ କହୁଛନ୍ତି କି ସେମାନେ ଘର ମାଲିକମାନଙ୍କୁ ବହୁତ କମ୍ ସୁଧରେ ସୋଲାର ଋଣ ଦିଅନ୍ତୁ। ଆଉ ସତରେ ଏଇ ଗୋଟିଏ ପଦକ୍ଷେପ ପୁରା ଗେମ୍ ଚେଞ୍ଜ କରିଦେଇଛି।
ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ସୁଧହାର। ବିଶ୍ୱାସ ହେବନି, ବର୍ତ୍ତମାନ ଏହି ସ୍ପେଶିଆଲ ସୋଲାର ଲୋନ୍ର ସୁଧହାର ରହିଛି ମାତ୍ର 5.9%ରୁ 6.9% ଭିତରେ। କୌଣସି ବି ପର୍ସନାଲ ଲୋନ୍ ସହ ତୁଳନା କଲେ ଏହା ବହୁତ ବହୁତ ହି କମ୍।
ଖାଲି କମ୍ ସୁଧ ନୁହେଁ, ଏହି ଲୋନ୍ରେ ଆହୁରି ବି ବହୁତ ସୁବିଧା ଅଛି। ଯେମିତିକି ଲୋନ୍ ସୁଝିବା ପାଇଁ ବହୁତ ଫ୍ଲେକ୍ସିବଲ୍ ସମୟ ମିଳେ। ନିଜର ସୁବିଧା ଅନୁସାରେ ସମୟ ସୀମା ବାଛିହେବ। ଏହାଦ୍ୱାରା ହୁଏ କ'ଣ ନା, ମାସିକ କିସ୍ତି ବା ଇଏମ୍ଆଇ ବହୁତ କମ୍ ରହେ ଆଉ ସହଜରେ ଦେଇହୁଏ।
ହଉ, ତାହେଲେ ଚାଲନ୍ତୁ ଏବେ ସିଧାସଳଖ ତୁଳନା କରିବା। ଗୋଟେ ପଟେ ରହିଲା ଆମର ସୋଲାର ଲୋନର ଇଏମ୍ଆଇ, ଆଉ ଅନ୍ୟପଟେ ସେଇ ପୁରୁଣା ବିଜୁଳି ବିଲ୍। ଏବେ ଦୁଇଟାକୁ ପାଖାପାଖି ରଖି ଦେଖନ୍ତୁ। ମାସିକ ଖର୍ଚ୍ଚକୁ ଦେଖିଲେ ଦୁଇଟି ଯାକ କ୍ଷେତ୍ରରେ ପ୍ରାୟ ସମାନ, ଧରନ୍ତୁ 2500ରୁ 3000 ଟଙ୍କା ଭିତରେ। କିନ୍ତୁ ଅସଲ ଫରକଟା ଆସୁଛି ସମୟ ଅବଧିରେ। ବିଜୁଳି ବିଲ୍ ତ ଜୀବନସାରା ଦେବାକୁ ପଡ଼ିବ, ହେଲେ ସୋଲାର ଲୋନ୍ର ଇଏମ୍ଆଇ, ସେଇଟା କିଛି ବର୍ଷ ପରେ ସରିଯିବ। ଆଉ ଫଳାଫଳ, ଲୋନ୍ ସରିବା ପରେ ଛାତ ଉପର ସୋଲାର ପ୍ଲାଣ୍ଟଟା ନିଜ ସମ୍ପତ୍ତି ହେଇଯିବ। କିନ୍ତୁ ବିଜୁଳି ବିଲ୍, ସେଇଟା ସବୁଦିନ ପାଇଁ କେବଳ ଗୋଟେ ଖର୍ଚ୍ଚ ହେଇକି ହିଁ ରହିବ।
ଠିକ୍ ଅଛି, ଏବେ ତ ମନ ପ୍ରାୟ ସ୍ଥିର ହୋଇଗଲାଣି। ତେବେ ଲୋନ୍ ନେବାକୁ ଗଲାବେଳେ କୋଉ କୋଉ କଥା ଉପରେ ବିଶେଷ ଧ୍ୟାନ ଦେବା ଦରକାର? ଆସନ୍ତୁ ଜାଣିବା କିଛି ଜରୁରୀ କଥା, ଯାହା ଜଣେ ସ୍ମାର୍ଟ ଗ୍ରାହକ ଭାବେ ଜାଣିବା ନିହାତି ଆବଶ୍ୟକ।
ଯେତେବେଳେ ବ୍ୟାଙ୍କ ସହିତ କଥା ହେବେ, ଏହି ଚାରିଟା ପ୍ରଶ୍ନ ପଚାରିବାକୁ ଜମା ଭୁଲିବେନି। ପ୍ରଥମ, କିଛି ହିଡେନ୍ ଚାର୍ଜ ବା ଲୁକାୟିତ ଶୁଳ୍କ ଅଛି କି? ଦ୍ୱିତୀୟ, ଯଦି ସମୟ ପୂର୍ବରୁ ଲୋନ୍ ପୂରା ସୁଝିଦେବାକୁ ଚାହାନ୍ତି, ତାହେଲେ କିଛି ପେନାଲ୍ଟି ଲାଗିବ କି? ତୃତୀୟ, ଏହା ସହିତ ଇନ୍ସ୍ୟୁରାନ୍ସ ନେବାଟା କ'ଣ ବାଧ୍ୟତାମୂଳକ ନା ଏଇଟା ଇଚ୍ଛାଧୀନ? ଆଉ ସବୁଠୁ ଜରୁରୀ ଚତୁର୍ଥ ପ୍ରଶ୍ନ, ସରକାରୀ ସବସିଡି ମିଳିସାରିବା ପରେ ଲୋନ୍ ଟଙ୍କା କେମିତି କମ୍ ହେବ ବା ଆଡଜଷ୍ଟ ହେବ?
ହଁ, ମୁଁ ଜାଣୁଛି ଏସବୁ କଥା ଶୁଣିଲା ପରେ ଟିକେ ଜଟିଳ ଲାଗିପାରେ। ଆଉ ଠିକ୍ ଏଇଠି ହିଁ ଜଣେ ଏକ୍ସପର୍ଟଙ୍କ ଭୂମିକା ଆସେ। ଗୋଟେ ଭଲ ସୋଲାର କମ୍ପାନୀର ଟିମ୍ ଏସବୁ କାମକୁ ସହଜ କରିଦିଏ, ଯେମିତିକି ବ୍ୟାଙ୍କ ସହିତ କଥା ହେବା, ସବୁ କାଗଜପତ୍ର ଠିକ୍ କରିବା ଆଉ ସବସିଡି ଆସିବା ଯାଏ ଟ୍ରାକ୍ କରିବା। ଏହାଦ୍ୱାରା ପୂରା ପ୍ରକ୍ରିୟାଟା ବହୁତ ସହଜ ଆଉ ଟେନସନ୍ ଫ୍ରି ହୋଇଯାଏ।
ଚାଲନ୍ତୁ ଏବେ ଟିକେ ଦୂରକୁ ଦେଖିବା, ଗୋଟେ ଲମ୍ବା ସମୟର ଆର୍ଥିକ ହିସାବକୁ ବୁଝିବା ଆଉ ଆମର ଆଜିର ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଡ଼କୁ ଯିବା।
ଆଉ ସେ ବଡ଼ ପ୍ରଶ୍ନଟି ହେଲା, ଆଗାମୀ 25 ବର୍ଷ ଭିତରେ ସାଧାରଣ ଗ୍ରିଡ୍ ବିଜୁଳି ତୁଳନାରେ ସୋଲାର ଶକ୍ତି ପ୍ରକୃତରେ କେତେ ଶସ୍ତା ପଡ଼ିବ? ଏହି ନିବେଶର ଅସଲ ମୂଲ୍ୟ କେତେ?
ଏହି ବଡ଼ ପ୍ରଶ୍ନର ପୂରା ହିସାବ ସହିତ ଉତ୍ତର ଆମେ ନେଇଆସିବୁ ଆମର ପରବର୍ତ୍ତୀ ଆଲୋଚନାରେ। ସେଠି ଆମେ ସୋଲାର ଆଉ ଗ୍ରିଡ୍ ବିଜୁଳିର 25 ବର୍ଷର ଖର୍ଚ୍ଚକୁ ସିଧାସଳଖ ତୁଳନା କରି ଦେଖାଇବୁ। ତେଣୁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।